ହାଇ ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଜିର ବ୍ଲଗ୍। ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପାଖରେ ଥିବା ଲାଲିଆ ବଟନକୁ ଦବାଇ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବେ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ପକାଇବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଆଜି ଆମେ ପୁରା ସକାଳୁ ସକାଳୁ ପୁରା ବହୁତ ଜଲ୍ଦି, ଛବି ଆଜି ଉଠି ପଡ଼ିଲେଣି। ଛବି ତ ବହୁତ ଲେଟ୍ରେ ଉଠନ୍ତି, ତ ଆଜି ଜଲ୍ଦି ପୁରା ଉଠିକି ଦେଖନ୍ତୁ, ତାଙ୍କ ଗେଟଅପ୍ଟା ଟିକେ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି ଆଜି, ପୁରା ଚୋଖା। ଆଉ ଯେହେତୁ ଶ୍ରାବଣ ମାସର ଆଜି ଚତୁର୍ଥ ସୋମବାର, ତ ଆଜି ଆମ ଗାଁରେ ସମସ୍ତେ ପାଣି ଆଣିବା ପାଇଁ ଯାଉଛନ୍ତି। ଏଠୁ କାଂସ ମାଂସ ନଈ ଅଛି, ତ ଏଇଠୁ ଆମ ଘରଠୁ 4-5 କିଲୋମିଟର ଦୂର ହେବ। ତ ଶ୍ରାବଣ ମାସ ଯେହେତୁ ଆଜି ଚତୁର୍ଥ ସୋମବାର, ଆମର ସବୁବେଳେ ଶେଷ ସୋମବାର ହିଁ ଯାଆନ୍ତି। ତ ଏଥର ଆଜି ସୋମବାର ପଡ଼ିଛି, ଆମେ ପାଣି ଆଣିବା ପାଇଁ ଯିବା। ସବୁ ରେଡ଼ି, ଜିନିଷପତ୍ର ରେଡ଼ି। ହଁ, ତ ଜିନିଷପତ୍ର ରେଡ଼ି କରିକି ଆମେ ଆସିଛୁ। ତ ବର୍ଷା ଏତେ ସେ ଢାଳୁଛି ଯେ ଆଉ ଗାଡ଼ିରୁ ଓହ୍ଲେଇକି ଯାଇ ହେଉନି। ଟିକେ ଦେଖିନୁ ଆପଣ ବର୍ଷା କେମିତି ହେଉଛି। ବର୍ଷା ବହୁତ ଜୋରରେ ଢାଳୁଛି। ତ ଆମେ ବି ଆସି ପହଞ୍ଚି ଯାଇଛୁ ମାନସର ଘରେ। ତ ମାନସ ଯାଇଥିଲା ଝିଅକୁ ଆଣିବା ପାଇଁ। ଯିବା ଆସ, ଗାଡ଼ି ଯିବା, ଆସ, ଗାଡ଼ି ଯିବା, ଆସ ଆସ। ଗାଡ଼ି କାଇଁ, ଗାଡ଼ି କାଇଁ, ଗାଡ଼ି କାଇଁ, ଗାଡ଼ି କାଇଁ? ଯିବା ନା?
ଗାଡ଼ି ଯିବ ନା, ଗାଡ଼ି ଯିବ ନା?
ଆସ ଯିବା। ତ ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ମନ୍ଦିର ପାଖରେ। ତ ସବୁ ମାନେ ଆଗେ ହେଉଛି ପାଣି କ'ଣ ଆଣିକି ଢାଳିବେ, ପୂଜା କରିବା କଥା। ତ ଆଗେ କିନ୍ତୁ ମନ୍ଦିର ପାଖରେ ଭକ୍ତଟି ଅଛନ୍ତି।
ଚାଲୁ, ଲେଟ୍ କଲଣି।
ପୂଜା ସରିଲା ପରେ ସେମାନେ ଯିବେ ପାଣି ଆଣିବା ପାଇଁ। ତ ଆମର ଏଠି ଦୁଇଟା ଭୋଳା ବାବା ଭକ୍ତ ଅଛନ୍ତି, ଏ ଦୁଇଟା ହେଲା ଗଞ୍ଜେଇ ଭକ୍ତ। ଆଉ ଗଞ୍ଜେଇ ଆଣିଛ ନା ଟାଣିଆ? ତ ଆମ ଗାଁର ସବୁ ବର୍ଷ ପାଣି କାଂସ ମାଂସ ନଈରୁ ଆସି ଢଳା ଯାଏ, ତ ଏ ବର୍ଷ ମଧ୍ୟ ଢଳା ଯାଉଛି। ତ ସବୁ ଭକ୍ତମାନେ ଢାଳି ସାରିଲା ପରେ ତ ଏଠି ଭୋଜନର ବ୍ୟବସ୍ଥା ହେଇଛି, ଭାତ, ଡାଲମା, ଘାଣ୍ଟ, ଖଟା ବ୍ୟବସ୍ଥା ହେଇଛି। ତ ରୋଷେଇ ଚାଲିଛି, ଚାଲନ୍ତୁ ଦେଖିନେବା ଆଗେ।
ବାବା, ବାହାର ବାହାର କି ମୋର ଉଠା ବୋଲି।
ତ କ'ଣ ଆଜି ବର୍ତ୍ତମାନ ଭକ୍ତମାନେ ଯାଇନାହାନ୍ତି ପାଣି ଆଣିବା ପାଇଁ, କିନ୍ତୁ ଖାଇବା ହେଇଗଲାଣି। ତାହେଲେ ଖାଇ ଦେଉଛନ୍ତି ସମସ୍ତେ, ଘରେ ଦେଇ ପଳେଇ ଯିବା, ପାଣି କାଇଁ ଆଣିଦେବି?
ବାବାଙ୍କ ପାଣି ବାହାରିବ, ତାପରେ ପ୍ରସାଦ ଖାଇବ।
ହଁ, ପୁରା ଘାଣ୍ଟ ହେଇଗଲାଣି ରେଡ଼ି। ଏଠି ଭାତ ପାଇଁ, ଏଇଟା କ'ଣ ଭାତ ପାଇଁ?
ଏଟା ଭାତ ପାଇଁ।
ହଁ, ତ ଏଠି ପରିବା କଟାକଟି ଚାଲିଛି। ତ ଭକ୍ତମାନଙ୍କର ଗହଳି ପ୍ରବଳ ଲାଗିଛି। ତ ଆହୁରି କାଉଡ଼ିଆ ଭାଇମାନେ ଆସିନାହାନ୍ତି, ମାନେ ବହୁତ ଆସୁଛନ୍ତି, ଦେଖିପାରୁଥିବେ ଆଜି।
କାଉରି ବେଶ, କାଉରି ବେଶ।
ତୁ ବର୍ତ୍ତମାନ ଯିବୁ କୋଉଠି?
ମୁଁ ତାରିଣୀ ମନ୍ଦିର।
ତାରିଣୀ ମନ୍ଦିର ଯିବୁ ନା ପାଣି ଆଣିତେ ଯିବେ?
ପାଣି ଆଣିତେ ଯିବୁ ତାରିଣୀ ମନ୍ଦିର।
ପାଣି ଆଣିତେ ଯିବୁ ତାରିଣୀ ମନ୍ଦିର। ତାରିଣୀ ମନ୍ଦିର କ'ଣ ପାଣି ଆଉଛି ନା?
ଗୋଟେ ଫଟୋ ଉଠେଇ ଛାଡ଼ିବୁ ବାବୁଲି କତିକି।
ତ ଭାଇ ମୋର ଢେର ପରିଶ୍ରମ କରୁଛି, ମାନେ ଆଜି ଗାଁ ସାରା ଲୋକ ଖାଇବେ, ସେଥିପାଇଁ ଚାଉଳ ବସ୍ତା, ପରିବା ପତ୍ର ସବୁ ହ୍ୟାଣ୍ଡ ମାର୍କେଟିଂ ସବୁ କରୁଛି। ଆଉ ମୁଁ ତ ଖାଲି ବୁଲୁଛି, ଖାଲି ବର ଖାଲି ବ୍ଲଗ୍ କରିବା କଥା, ଆଉ କ'ଣ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମାନେ ଘାଟ, ନଈକୂଳ ଘାଟ। ତ ସମସ୍ତେ ରେଡ଼ି ହେବା ରେଡ଼ି ଅଛନ୍ତି। ଏପଟେ ଦେଖିପାରୁଥିବେ ପୁରା ଛବିଙ୍କର ଗେଟଅପ୍ଟା ଦେଖି ନିଅନ୍ତୁ, ଛବି ପୁରା ରେଡ଼ି। ଝୁମୁରୁ ଆସ ଆସ। ଆଉ ଝୁମୁରି ବି ଆସିଛି। ଝୁମୁରି, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଝୁମୁରି ବି ଆସିଛି, ପାଣିରେ ଯିବା। ଚାଲ। ତ ସବୁ ଭକ୍ତମାନେ ଆସି ପହଞ୍ଚି ଯାଇଛନ୍ତି ଆମର ଏଟା କ'ଣ ବାରଣୀ ଘାଟରେ। ତ ଦେଖିପାରୁଥିବେ ପଛପଟେ କେତେ ଲୋକ ଅଛନ୍ତି, ଏତିକି ଲୋକ, ମାନେ ଗାଁର ଯେତିକି ଲୋକ ସବୁ ହିଁ ଆସୁଛନ୍ତି। ତ ଏଠି କିଛି ଭକ୍ତ ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି। ହେଲା, ଆଙ୍ଗୁଳି କାହିଁ ଟେକିଛ ଏଠି? ଆଉ ଭାଇ ମୋର ଏଠି ଘାଟ ଜଗିଛି, କିଏ ଛୁଆ ପାଣିରେ ବୁଡ଼ିଯିବ କ'ଣ କରିବ, ସେଥିପାଇଁ ସେ ଘାଟ ଜଗିଛି ବାଁସ ଧରିକି। ଆଉ ଏଠି ଆମର କାହିଁ ନେପାଳି ଆସିନି କି? ବହୁତ ଲୋକ ଦେଖିପାରୁଥିବେ, ଆଉ ଲୋକ ବି ଆସିନାହାନ୍ତି, ଆହୁରି ଆସୁଛନ୍ତି। ଏଇ ଠକିରି ବଇଛି ଏଠି। ତ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ କେହି ପାଣି ଆଣୁନାହାନ୍ତି। କିଏ ସେଲ୍ଫି, କିଏ ରିଲ୍। ଆହୁରି ଭକ୍ତମାନେ ଆସିନାହାନ୍ତି, ତେଣୁ ତାଙ୍କୁ ଅପେକ୍ଷା କରାହେଇଛି।
ଉପରକୁ ଉଠା, ଉଠା ଉପରକୁ, ଏବେ ଉପରକୁ। ହାତରେ ବଳିବନି।
ଭାଇ, କେମିତି ଲାଗୁଛି? ଶୁଭୁନି କିଛି।
ବହୁତ ବଢ଼ିଆ ଲାଗୁଛି, ଜାଣିଛ?
ବହୁତ ବଢିଆ ଲାଗୁଛି। ଆଉ ଟିକେ ନିଅ, ମୋ ଆଉ ଟିକେ ଏନ୍ଜୟ ହୁଅ। ବୋର୍ଡ ବୋର୍ଡ ବୋର୍ଡ। ଏ।
ଚେନ୍ ଖରାପ କଲା, ଚେନ୍ ଖରାପ, ମୁଁ ଧରି ନେଇଛି। ଚାଲିଛି, ଚାଲିଛି, ଚାଲିଛି। ର ର। ପପାଇ, କଣ ହେଲା? କଟିଗଲା ନା କଟି ଯାଇଛି ନା? ପପାଇ, ଦେଖିଆ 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 ଦେଖିଆ, କଣ ହେଇଛି?
ଗୋଡ଼ କଟିଗଲା କହୁନୁ।
ଏ ଶଳା।
ବର୍ତ୍ତମାନ ପାଣି ଆଣିଲା ଆମର ହେଉଛି କାଂସ ମାଂସ ନଈରେ ପୁରା ଅଘଟଣ ଘଟିଯାଇଛି। ବର୍ତ୍ତମାନ ଭିତରେ କାଚ ପଡ଼ିଥିଲା, ତ କାଚରେ ମୋର ଦୁଇଟା ଗୋଡ଼ କଟିଯାଇଛି। କେମିତି ପାଣି ନେବି?
ଦିଟା ଗୋଡ଼ କଟି ଯାଇଛି ନା? ଯିବ କେନ ତାହେଲେ? ଏଇଟା ଯିବ।
କେମିତି ଯିବି ଭାବୁଛି ବସିକି ଏଠି। କେମିତି ଯିବା ଡାଙ୍ଗ?
ଭୋଳେନାଥକୁ ଡାକ, ଚାଲ।
ଦୁଇଟା ଗୋଡ଼ ମୋର କଟିଯାଇଛି, ତେଣୁ କନା ମୋର ଗାଡ଼ିରେ ଥିଲା, ମାନେ ଗଞ୍ଜ କନା, ତା ଆଣି ବାନ୍ଧୁଛି। ତାପରେ ବର୍ତ୍ତମାନ ପାଣି ଆଣିବା ପାଇଁ ଯିବି। ବର୍ତ୍ତମାନ ନନା ବହୁତ ଲେଟ୍ରେ ଆସୁଛନ୍ତି, ଦେଖିପାରୁଥିବେ ନନା ବାଇକ୍ ନେଇକି ଆସୁଛନ୍ତି। ବର୍ତ୍ତମାନ ଏଠି କାଉଡ଼ି ଭାଇଙ୍କର ଭାର ସବୁ ସଜା ସରିଲାଣି, ଖାଲି କଳସ ବୁଡ଼ା ହେବ। ତାପରେ ଏଠି ମାନେ ମାଟିରେ ଲିଙ୍ଗ କଲା ହେଲା ପରେ ଯାଇକି ବଡ଼ କାଉଡ଼ି ଭାଇମାନେ ବାହାରିବେ। ଭାଇ, କେତେ ଡୁବ ମାଇଲ ଆଜ୍ଞା?
ଗୋଟେ।
ଭକ୍ତମାନେ ଏବେ ଆଗରୁ ପଳେଇ ଆସିଲେ। ବର୍ତ୍ତମାନ କାକା ଆମ ରବି ନନାକୁ ନେଇକି ଆସି ପହଞ୍ଚୁଛନ୍ତି ବର୍ତ୍ତମାନ ବହୁ ଲେଟ୍ ବିଳମ୍ବରେ। ତ ରବି ନନା ସେପଟେ ମାନେ ସଜାସଜି ଚାଲିଛି। ବର୍ତ୍ତମାନ କାକା ଏଠି କିଏ ଭକ୍ତମାନେ ସବୁ ପାଣିରେ ବେଶୀ ବାଟକୁ ପଳେଇଯିବେ, ସେଠି ଟିକେ ଧ୍ୟାନରେ ଅଛନ୍ତି। ସେଠି ଭକ୍ତମାନେ ବହୁତ, ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି ଗାଁରେ, ପ୍ରାୟ ଗାଁରୁ ସବୁ ଲୋକ ପଳେଇ ଆସିଛନ୍ତି, ଆହୁରି ବି ଆସିନାହାନ୍ତି ଆହୁରି। ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ କଳସ ବୁଡ଼େଇକି ମାନେ ଆଣୁଛନ୍ତି ଏଠିକି। ଏଠିକି କିଛି ବି ରେଡ଼ି କରୁଛନ୍ତି ଏଠି। ଭଲିବାନ ଭଲିବାନ।
ବ୍ଲଗ ୟୁଟ୍ୟୁବରେ ଛଡ଼ା ହବ।
ତ ସମସ୍ତେ ଧୀରେ ଧୀରେ କଳସ ବୁଡ଼େଇ ଆଣୁଛନ୍ତି। ତ ମୁଁ ଯାଇନାହିଁ, କାରଣ ମୋର ଅଘଟଣ ଘଟି ଯାଇଛି। ଦେଖୁଛନ୍ତି, ମୋ ଗୋଡ଼ର ପୁରା କାଚ କାଟି ଦେଇଛି ମାଟି ଆଣୁଥିଲା ବେଳେ। ଭାଇ, ଏଇଟା ହେଉଛି ନଈର ସ୍ରୋତ, ଦେଖିପାରୁଥିବେ ବହୁତ ସ୍ରୋତ ଅଛି। ତେଣୁ ଏଠି ଭାଇମାନେ ଆମର ବାଉଁଶ ଧରି ଠିଆ ହେଇଛନ୍ତି, ମାନେ କେହି ଭିତରକୁ ଯେମିତି ନ ଯାଇପାରିବେ। ବର୍ତ୍ତମାନ ଛବି ଏଠି ପୁରା ପ୍ରସ୍ତୁତ ଚଲେଇଛନ୍ତି, ମାତାଲ ବି ଚଲେଇଛି। ତମର କାହିଁ ଏତେ ବିଳମ୍ବ କାହିଁକି?
କାହିଁକି ପଚାର।
ଆଉ ଦିଟା, ଆଉ ଦିଟା।
ତ ଭାଇର ମୋର ଏଠି ବସିଛେ, ତ ଏମାନେ ସବୁ ସଜାସଜି ଚଲେଇଛନ୍ତି।
ମୁଁ ତ ଭଲ ଦେଖାଉଛି।
ସେ ନିଜକୁ ନିଜେ ପ୍ରଶଂସା କରୁଛି, ମୋତେ ଭଲ ଦେଖାଯାଉଛି।
ଚାଲ ଚାଲ ଚାଲ, ହଁ ଚାଲିଛି। ଭାଉଜ, ଆସ ଆସ ଆସ, ଶୀଘ୍ର ଶୀଘ୍ର। ଏ ଚୁରଟାକୁ ଦେଖନ୍ତୁ, ଚୁରଟାକୁ ଦେଖନ୍ତୁ, କଳା କପଡ଼ା ଗୁଡ଼େଇଛି। ଚାଲ ଚାଲ।
ତମ ଚ୍ୟାନେଲ ତମେ ଦେଖ। ଭାଇ ଭାଉଜ ସାଙ୍ଗରେ ଯାଉଛନ୍ତି ପାଣି ବୁଡେଇତେ। ସେଇଠୁ ବୁଡେଇ ନିଅ, ପପା କି ଲାଗୁଛି। ଏ ଥରେ ନା କଣ ସାତଥର ବା ସାତଥର। ହଁ, ଆଉ ଭାଉ ତମେ ପଳଅ ସାତଥର। ହଁ, ଓ ପାଣି ଅଛି ନା? ପାଣି ଅଛି ନା? ପାଣି ଅଛି ନା ଲୁଟାର? ଏ ଆଉ ଥରେ ଆଠଥର ହେଲେ ଆଠଥର ବୁଡନ୍ତିନି। ଏଇ ନୂଆ ପାଣି ଢାଲଛ ବୋଧେ, ନୂଆ ପାଣି ଢାଲଛ ବୋଧେ। ଏ ତଳ ଦେଇଦେ, ତଳେ ଏଠି ପୂଜା ହେଲାଣି, ତଳେ ହେଇନାହିଁ, ସେତିକି ନେଇ।
ଦି ଖୁଡ଼ି ଆଗରେ ପୂଜା ସାରିକି ମାନେ ଶୀଘ୍ର ଯିବେ ବୋଲି ସେ ବାହାରି ପୁରା ଛିଡ଼ା ହେଇ ପଡୁଛନ୍ତି।
ରେଡ଼ି ହେଇଯାଇଛନ୍ତି ଆଉ ମାନସ କୁଆଡ଼େ ଗଲା? ତ ମୁଁ ଏବେ ବାହାରିଲି, ପଳେଇ ଯିବି। ତ ଆସନ୍ତୁ, ମନ୍ଦିର ପାଖରେ ଦେଖା ହବ ଆଉ। ତ ବର୍ତ୍ତମାନ ଫାଇନାଲି ପାଣି ଢଳା ସରିଯାଇଛି ଆଜି। ତ ବର୍ତ୍ତମାନ ମୁଁ ଘରକୁ ଚାଲିଲି। ତ ଟିକେ ବାଲେଶ୍ୱର ଯିବି, ବାଲେଶ୍ୱର ଟିକେ କାମ ଅଛି। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଝୁମୁର, ବାଏ କରିଦିଅ।
ବାଇ।
ହୁଁ।